ମୁଁ ଆଜି ବନେଇବି ଭେଜିଟେବୁଲ୍ ପଲଉ। ତ ମୁଁ ଭେଜିଟେବୁଲ୍ ପଲଉ ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେଇଛି, ଆସନ୍ତୁ ଦେଖିବେ। ପ୍ରଥମେ ତ ମୁଁ ପଲଉ ପାଇଁ ଏଠି ନେଇଛି ବାସୁମତୀ ଚାଉଳ 1 କେଜି। ମୁଁ ତାକୁ ଅଧଘଣ୍ଟେ ଭିଜେଇକି ପାଣିରେ ରଖିଥିଲି। ତା ପାଇଁ ମୁଁ ନେଇଛି ଗାଜର 7-8ଟି। ଏଠି ମୁଁ ନେଇଛି କିଛି ବିନ୍ସ, କାଟି ନେଇଛି ଏଇଭଳିଆ, 250 ବିନ୍ସ ନେଇଛି। ପନିର ଏଠି 250 ମୁଁ ନେଇଛି କାଟିକି। ଗ୍ରୀନ୍ ମଟର ନେଇଛି ମୁଁ ଏଠି ଅଧ କେଜି। କିଛି ଚିନା ବାଦାମ ନେଇଛି, କିଛି ଆଲମଣ୍ଡ ନେଇଛି ବା ପିସ୍ତା ବାଦାମ, କିଛି କାଜୁ ନେଇଛି, ଦୁଇଟି ପିଆଜକୁ କାଟିକି ନେଇଛି, 1 ଇଞ୍ଚ ଅଦା ନେଇଛି କାଟିକି। ଏଇଠି ମୁଁ ନେଇଛି ଦୁଇଟି ଡାଲଚିନି, ଦୁଇଟି ଗୁଜୁରାତି, ଦୁଇଟି ବଡ଼ ଗୁଜୁରାତି, ଜିରା କିଛି ନେଇଛି, ଗୋଲମରିଚ 5-6ଟି ନେଇଛି, ରିଫାଇନ୍ ଅଏଲ୍ ନେଇଛି। ତ ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା ପଲଉ। କେମିତି ମୁଁ କ'ଣ କରୁଛି, ଆସନ୍ତୁ ଦେଖିବେ। ତ ମୁଁ ଏବେ ଏଇଠି ଗ୍ୟାସ୍ ଲଗେଇ ନେଉଛି। ତ ମୁଁ ଏଠି କିଛି ରିଫାଇନ୍ ତେଲ ନେଇଛି। ଆମେ ଫାଷ୍ଟ ପନିରକୁ ଆଗ ଫ୍ରାଏ କରିଦେବା। ତେଲ ଗରମ ହେଇଗଲାଣି, ଆମେ ଏବେ ପକେଇଦେବା। ଗୋଟେ ପ୍ଲେଟ୍ରେ ଥିବ, ତାହେଲେ ମୋତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରହୁଛି, ନମସ୍କାର।